ଯିବା କର୍ମକ୍ଷେତ୍ରକୁ ସବୁଦିନ ପରି। ଲାଲୁ ବି ବାହାରି ଗଲାଣି, ବବଲୁ ବି ବାହାରି ଯାଇଛି। ଆଉ ସବା ଲାଷ୍ଟରେ ମୁଁ ସବୁ କାମ ଧନ୍ଦା ସାରିକି ତାପରେ ଯାଉଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଜୋତା ଗଲା କୁଆଡ଼େ? ଜୋତା ତ ଏଇଠି ପଡ଼ିଛି। ଆଉ ବଡ଼ ପ୍ରୋବ୍ଲେମ୍ ଚାଲିଛି ବର୍ତ୍ତମାନ ଏବେ। ଆଗେ ଏଠି ମଟର ପାଇଁ ଗୋଟେ ସେନ୍ସର୍ ଲାଗିଥିଲା, ସେ ସେନ୍ସର୍ଟା ଖରାପ ହେଇଯାଇଛି। ପାଣି ସରିଗଲେ ଆମକୁ ଜଣା ପଡ଼ୁନଥିଲା। ଏବେ ଖାଲି ଟିକେ ପାଣି ଜଲ୍ଦି ଜଲ୍ଦି ସରିଯାଉଛି, ଦୌଡ଼ିକି ଆସି ମଟର ଖାଲି ଲଗେଇବାକୁ ପଡ଼ୁଛି। ସେନ୍ସର୍ଟା ଥିଲା, କିଛି ଜଣା ପଡ଼ୁନଥିଲା। ବାସ୍, ଏବେ ବହୁତ ଖାଲି ବାର ବାର ଖାଲି ଆସିକି ଲଗେଇବାକୁ ପଡ଼ୁଛି। ମୋ ଗାଡ଼ିଟା ଆଜି ବାହାରେ ଥୁଆ ହେଇଛି। ବବଲୁ ଯାଇଥିଲା କ୍ଷୀର ପାଇଁ, ନେଇକି ଆସିଛି ସେଥିପାଇଁ, ନହେଲେ ସବୁବେଳେ ଭିତରେ ଥାଏ। ତ ସିଏ ତ ଯେହେତୁ ନେଇ ଆସିଛି, ବାହାରେ ରଖିଦେଇଛି। ଆଉ ଏଇଟା ହେଲା ଆମ ଲାଲୁ ସାର୍ଙ୍କର BMW। ଆଉ କିଛି ଦେଲେନି? ଆଉ କିଛି ଦେଲେନି? ଏ ଡ୍ରେସଟା କିଏ ପିନ୍ଧିଦେଲେ? ବଢ଼ିଆ ତ ହେଇଛି। ଆଜି ମୁଣ୍ଡ ସଫା କରୁଛୁ? ମୁଣ୍ଡ ସଫା? ହଁ। ଆଉ କ'ଣ କରୁଛୁ? ମାମା ମାମା ପୋକ ନାଇଛୁ? ହଁ, ପାଉଡର। କ'ଣ କହୁଛୁ? ଦରକାର ନା ସେଇଟା? ହଁ, ସେଇ ବଲଟା ଦରକାର ସେଇଟା ନା ଆଉ କୋଉଟା ଦରକାର? ଓ ହେଇଲୋ, ସିଏ ଆଉ ଗୋଟେ ବଲ୍ ଧରିଲାଣି। ସେଇଟା ଦରକାର? ହଉ ଦିଅ, ଆଣ। ଆ ପଇସା ଦେବା, ଆସେ। ପଚାରେ କେତେ ଟଙ୍କା ପଚାରୁନୁ, ଅଙ୍କଲଙ୍କୁ ପଚାରେ। ଲ୍ୟାବ୍ରୁ ଆସିକି ଘରେ ପହଞ୍ଚିଲା ବେଳକୁ ଇଏ ଦେଖିଲାକୁ ଅଫିସ୍ ଯାଇନାହାନ୍ତି। ମୁଁ ନାରେ, ତମେ କ'ଣ ଅଫିସ୍ ଏପର୍ଯ୍ୟନ୍ତ ଯାଇନ? ନା, ଯାଇନି, ଆଉ ରୋଷେଇବାସ କଲେ ଖାଇ ପିଇକି ଯିବି ମୋତେ କହୁଛନ୍ତି। ମୁଁ ଯେଉଁ ଗରମରେ ଆଇଛି, ଇଆଡ଼େ ଯାଇନାହାନ୍ତି ଅଫିସକୁ, ତାଙ୍କ ପାଇଁ ରୋଷେଇବାସ କରିବାକୁ ପଡ଼ିବ। ରୋଷେଇବାସ କଲେ ଯାଇ ସେ ଖାଇ ପିଇକି ଯିବେ, ତାପରେ ଯାଇ ଯାହା ହବ। ତାଙ୍କ ପାଇଁ ଆଗେ ରୋଷେଇ କରିଦିଅ ପୁରା। ସକାଳେ ବବଲୁ ବି ଖାଇନଥିଲା, ତା ପାଇଁ ଟିକେ ସିମେଇ ହେଇଛି। ତାକୁ ମୁଁ କହିଛି ଆସେ ନେଇଯିବୁ, ସିମେଇ ଟିକେ ଖାଇବୁ, ଟିଫିନରେ ତାକୁ ଦେଇଦେବା। ମୋତେ କହିଲାଣି ଗୋଟେ ଚାର୍ଜର ଟିକେ ପଠେଇବୁ, ଚାର୍ଜର ବି ତାକୁ ଦେବା ଟିକେ। ଆଉ ମାମୁଁକୁ ଦେବା, ମାମୁଁ ଆସ ଯା। ତଳେ ଠିଆ ହେଇଛି। ଏଟା ଖୋଲନି, ତା ଭିତରୁ ଟେକି ନେ, ତା ଭିତରେ ଅଛି ଚାର୍ଜର ବି ତା ଦେହରେ ଅଛି। ହଁ, ଦେଇଛି ଚାମଚ। ପାଣି ତ ଅଛି ଲ୍ୟାବରେ। ଆଉ ଟେକିଦେବା। କିଏ ତଳକୁ ଯିବ? ଥରେ ଯାଇକି ତଳକୁ ଆଇଲା ବେଳକୁ ଅବସ୍ଥା ପୁରା ସାଂଘାତିକ ଖରାପ ହେଇଯାଉଛି। ସେଥିପାଇଁ ଏ ସିଷ୍ଟମଟି କରାହେଇଛି ଆମର। ଯିଏ ବି ତଳକୁ ଯେଉଁ ଜିନିଷ ବି ଦଉନା କାହିଁକି, ତାକୁ ଏମିତି ଦିଆଯିବ। ଏଥିରେ ବି ଯଦି ଦବାରେ ଥିବ, ଯଦି ଆମକୁ କିଏ କେଉଁ ଜିନିଷ, ଆମେ ବି ଏଥିରେ ନେଇକି ଆସିବୁ। ମୁଁ ଗୋଟେ ହାତରେ ଧରିଛି ବୋଲି ଫୋନ୍ଟାକୁ ତାକୁ ଭିଡ଼ି ପାରୁନି। ହଉ ଚାଲ, ରୋଷେଇ କରିବା ଚାଲ। ହଁ।
ଖାଇଦି ଆଳୁ ଅଛି। ହଁ, ବହୁତ ଲେଟ୍ ହେବ।
ତୁ ଉଠିକି ହାତ ଧୋଇବୁ ଯା। ସେ ଥାଉ, ମୁଁ ଉଠେଇବି, ତୁ ଯା। ଏଇଟା ହେଲା ଆଦିର ରେସିପି। ଆଦି ସବୁବେଳେ ପାଇଁ ତା'ର ଚିକେନ୍ ଦରକାର। ତେଣୁ ଆପଣ ଏଟା କ'ଣ କରିବେ, ଚିକେନ୍ ପକୋଡ଼ା ପାଇଁ ଯାହା ଯାହା ଦରକାର ସବୁ ତାହା କରିଦେବେ। କରିଦେଇକି ଏଇଟା ହେଉଛି ଗୋଟେ ଏୟାର ଫ୍ରାୟର୍, ଏଥିରେ ଦେଇଦେବେ, ବାସ୍। ଟିକେ ଏମିତି ଆକୁ ସଜେଇ ଦେବେ। ସଜେଇ ଦେଲା ପରେ ଏଟାକୁ ୟା ଭିତରେ ଏଣ୍ଟ୍ରି କରିଦେବେ। ରେଡ଼ି। ଷ୍ଟାର୍ଟ ହେଇଗଲା।
ଉପରେ ଯେଉଁ ପାୱାର ବଟନ୍। ମେନୁ। ମେନୁ କୁଆଡ଼େ?
ମେନୁକୁ ଯିବା। ଏଇଟା ମେନୁ ନା?
ମେନୁ ତଳେ ଅଛି ପୁରା। ଏଇଟା ଏମ୍ ଲେଖା ହେଇଛି। ମେନୁ, ଚିକେନ୍ କୁଆଡ଼େ?
ଚିକେନକୁ ଯିବେ, ଚିକେନ୍। ତାପରେ
ଏ ଦେଖ, ତଳେ କେତେ ଦେଖା ହେଇଛି, 180 ଡିଗ୍ରୀ ସେଲସିୟସରେ 18ରୁ।
180, 180ରେ ଅଛି।
ଟେମ୍ପରେଚର।
ଆପଣ ଟେମ୍ପରେଚର ହେଇଗଲା, 20 ମିନିଟ୍ ଚାଲିଲା। ଆମର ଏଇଟା କଣ୍ଟିନ୍ୟୁ ଆରମ୍ଭ ହେଇଗଲା। ତ ଆ ଭିତରେ ସେ ଫ୍ରାୟର୍ ହେବ, 20 ମିନିଟ୍ ପରେ ରେଡ଼ି। ତ ଏପର୍ଯ୍ୟନ୍ତ 20 ମିନିଟ୍ ପର୍ଯ୍ୟନ୍ତ ହାତ ମାରିବାର ନାହିଁ, ବାସ୍। ଏଥିରେ ପ୍ରୋସେସିଂ ଚାଲିଛି, ଆଉ ଅଛି 7 ମିନିଟ୍ ମାନେ ହେଇଯିବା ପାଇଁ। ତ ଆପଣ ଜିନିଷଟାକୁ ଦେଖିଦିଅନ୍ତୁ, କେନଷ୍ଟାରର 180 ଡିଗ୍ରୀରେ ଦିଆହେଇଛି। ଆଉ ଅଛି 1 ମିନିଟ୍, 1 ମିନିଟ୍ ପରେ ରେଡ଼ି। ଦେଖନ୍ତୁ, ଯେମିତି 1 ମିନିଟ୍ ହେଇଗଲା, ତାର ସିଏ ଅଟୋମେଟିକ୍ ବନ୍ଦ ହେଇଗଲା। ହେଲା, ଆପଣଙ୍କୁ ବନ୍ଦ ବି କରିବାକୁ ପଡ଼ିବନି। ଯଦି ଆପଣ କୌଣସି କାମରେ ବ୍ୟସ୍ତ ରହିଯିବେ, ସିଏ ଅଟୋମେଟିକ୍ ବନ୍ଦ ହେଇଯିବ। ଖୋଲିବା, ଦେଖିବା ତାର କେମିତିଆ କ'ଣ ଲୁକ୍ଟା ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏଥିରେ କରୁଛି। ଆରେ ବାহ, ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ଯଦି ବି ଆପଣ ପକୋଡ଼ା କରିବେ, ବହୁତ ତେଲ ଖର୍ଚ୍ଚ ହେବ। ଏଥିରେ କିଛି ବି ତେଲ ଖର୍ଚ୍ଚ ନାହିଁ। 10 ଡ୍ରପ୍ ତେଲ ହେଲେ ବି ସେ ଏନଫ୍। କିଛି ବି ଅଧିକ ପରିଶ୍ରମ କରିବାକୁ ପଡ଼ିଲାନି। ଏମିତି ପକୋଡ଼ା ବନେଇଲେ ଗ୍ୟାସ୍ ପାଖରେ ବହୁତ ସମୟ ଠିଆ ହେବାକୁ ପଡ଼ିବ। ବାସ୍, ଏଥିରେ ଏଣ୍ଟ୍ରି କରିଦେଲା, ବାସ୍, 20 ମିନିଟ୍ ପରେ ଆରାମସେ ଏମିତି ରେଡ଼ି ହେଇକି ବାହାରିଲା। ଏଥର ଓଝା ବାବୁଙ୍କ ସାଙ୍ଗ ଯିଏ ଯେତେ ଆସୁଛନ୍ତି ଆସନ୍ତୁ, ଖବର ନ ଦେଇ ଆମର ଏ ରେଡ଼ି ଆଇଟମ୍ ଆମ ପାଇଁ ରେଡ଼ି ସବୁବେଳେ ପାଇଁ ତାଙ୍କ ପାଇଁ।